ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ଆଜିର ଏକ ନୂଆ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ କ୍ଲାସ୍ର 100% ରିଏଲ୍ କୋଶ୍ଚିନ୍ ଇଂଲିଶର ପ୍ରଶ୍ନ ସହିତ ଉତ୍ତର ଆଜି ଦେଖିବା। ଦେଖ ପିଲାମାନେ, ସମେଟିଭ୍ ଆସେସମେଣ୍ଟ 2 2024 ପିଲାମାନେ, କ୍ଲାସ୍ VIII subject ପିଲାମାନେ ଅଛି ଇଂଲିଶ। ପିଲାମାନେ, 100% ରିଏଲ୍ କୋଶ୍ଚିନ୍। ଦେଖ ପିଲାମାନେ, ଟାଇମ୍ 2 ଘଣ୍ଟା, ଫୁଲ୍ ମାର୍କ 50, କୋଶ୍ଚିନ୍ ନମ୍ବର 8, ପେଜ୍ ନମ୍ବର 7। ପିଲାମାନେ ଦେଖ, 100% ରିଏଲ୍ କୋଶ୍ଚିନ୍, ଇଂଲିଶର ଅଷ୍ଟମ କ୍ଲାସ୍ର 100% ରିଏଲ୍ କୋଶ୍ଚିନ୍ ଦେବ ପିଲାମାନେ, କୌଣସି ବି ଫେକ୍ ନାହିଁ। ସବୁ ବ୍ଲକରେ ଏଇ ଗୋଟିଏ ପ୍ରଶ୍ନ ପିଲାମାନେ, 100% ରିଏଲ୍ କୋଶ୍ଚିନ୍। ଦେଖ, ପ୍ରଥମେ ତମେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଯେଉଁ ସାଙ୍ଗମାନେ ତୁମର କାଲି ପରୀକ୍ଷା ଦେବାକୁ ଯାଉଛନ୍ତି, ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଷ୍ଟୁଡେଣ୍ଟସ୍ ନେମ୍ ପିଲାମାନେ ଲେଖିବ, ରୋଲ୍ ନମ୍ବର ଏଠି, ସେକ୍ସନ୍ ଏଠି, ଡେଟ୍ ଏଠି, name of the school, block, district. ତାପରେ ଦେଖିବା ପିଲାମାନେ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି। Let start. ଦେଖ ପିଲାମାନେ, 1 ନମ୍ବର କହିଛି, "For each question, marks are given on the right side." ପିଲାମାନେ କହିଛି ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟାଙ୍କନ ଡାହାଣ ପଟରେ ଦିଆଯାଇଛି। ଫାର୍ଷ୍ଟ 1 ନମ୍ବର କୋଶ୍ଚିନ୍ ଅଛି ପିଲାମାନେ, "Read the passage and answer the questions given below." ପିଲାମାନେ, ପ୍ୟାସେଜ୍ ପଢ଼ିବ, ତାର ଆନ୍ସରଟାକୁ ତଳେ ଦିଆଯାଇଥିବା କୋଶ୍ଚିନ୍ରେ ଲେଖିବ। ପିଲାମାନେ ଦେଖ କ'ଣ କହିଛି। Once there lived a carpenter named Ajit. He had a 5-year old son. His name was Dipu. ପିଲାମାନେ, ସେ କହିଛି ଜଣେ କାର୍ପେଣ୍ଟର କହିଲେ କ'ଣ ପିଲାମାନେ? ପିଲାମାନେ, କାଠ କଟାଳି ଜଣେ ରହୁଥିଲେ, ତାଙ୍କର ବାସ କରୁଥିଲେ, ତାଙ୍କର ନାମ ଥିଲା ଅଜିତ। ସେ 5 ଇୟର୍ ଓଲ୍ଡ ସନ୍, ତାଙ୍କର ଗୋଟେ 5 ଇୟର୍ ଓଲ୍ଡ ସନ୍ ଥିଲା। His name was Dipu. ସେ ଯେଉଁ ପିଲାଟାର ନାଁ ଥିଲା ଦୀପୁ। Ajit father was also living with them. Ajit father ତା ସହିତ ବି ରହୁଥିଲେ। He was too old. ସେ ବହୁତ ବୃଦ୍ଧ ହୋଇଯାଇଥିଲେ। Ajit always said angrily to his father. Dipu observed this. Ajit ସବୁବେଳେ ତାଙ୍କ ସହିତ କ'ଣ ମାନେ ଆଙ୍ଗ୍ରିଲି ରାଗି କଥାବାର୍ତ୍ତା କରନ୍ତି, ଦୀପୁ ସେଇଟା ଦେଖନ୍ତି। Once Ajit scolded his father a lot as broke his mud plate in which he was taking the tea. He kept his father at the outhouse. One day Dipu was making a wooden plate. Ajit was surprised to see this and asked Dipu, "What are you doing, Dipu?" Dipu replied, "Daddy, I am making plate of wood for you. When you become old, I will give you this wood plate so that you will not break it and I would not have to scold you and keep you in the outhouse." Ajit realized his mistake and apologized to his father for his mistake. He never ill treated his father after that. ତ ପିଲାମାନେ, ଆମେ ପ୍ୟାସେଜଟିକୁ ଓଭରାଲି ଉପରେ ପଢ଼ିଦେଲେ। ତ ଆହାରି ଉପରେ ଯେଉଁ କୋଶ୍ଚିନ୍ ଅଛି, ପାଞ୍ଚଟି କୋଶ୍ଚିନ୍, ଗୋଟେ କହୁଛି 2 ମାର୍କ, ତାକୁ ଆମେ ଏବେ ତାର ଆନ୍ସର ବି ଲେଖା ହେଇଯାଇଛି ପିଲାମାନେ। ତୁମେ କୋଶ୍ଚିନ୍ ତୁମର କୁହା ହେଇଗଲା, କୋଶ୍ଚିନ୍ ଦେଖିବ, ଆନ୍ସର ବି ଲେଖା ହେଇଯାଇଛି ପିଲାମାନେ। ତ ଡେରି ନକରି ଦେଖିବା କୋଶ୍ଚିନ୍ କ'ଣ ଅଛି, ଆନ୍ସର ବି ତାର କ'ଣ ଅଛି। ଦେଖ ପିଲାମାନେ, କ'ଣ 1 ନମ୍ବର କୋଶ୍ଚିନ୍ ଅଛି। ଦେଖ ପିଲାମାନେ, Who are character in the story? ଏହି ମାନେ ଗଳ୍ପରେ କେଉଁ କେଉଁ କ୍ୟାରେକ୍ଟର ସବୁ ଅଛନ୍ତି? The characters in the story a Ajit, Ajit father and Dipu. ତ ପିଲାମାନେ, କ୍ୟାରେକ୍ଟରରେ ଏ ଷ୍ଟୋରିରେ କିଏ କିଏ କ୍ୟାରେକ୍ଟର ଅଛନ୍ତି ନା ଫାଷ୍ଟ ଅଜିତ ଅଛନ୍ତି, ଅଜିତ ଫାଦର ଅଛନ୍ତି, ଦୀପୁ ଅଛନ୍ତି। Why was Dipu making a wooden plate? କାହିଁକି ଦୀପୁ ତିଆରି କଲେ ଉଡେନ୍ ପ୍ଲେଟ୍ ନା Dipu was making a wooden plate for father to use in future to avoid what father was doing to this grandfather. ତ ପିଲାମାନେ, ସେ କହିଛି ଦୀପୁ, why was Dipu making wooden plate? Wooden plate Dipu କାହିଁକି ତିଆରି କରୁଥିଲା? ତ ଦେଖ, ତାର ଆନ୍ସର ଲେଖିଦେଇଛି, Dipu was making a wooden plate for father to use in future to avoid what father was doing to this grandfather. ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଗଲା। ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଟ୍ରିପଲ୍ I question ଅଛି। Suppose you are Ajit, how would you have treated your father? ପ୍ରଥମେ କହିଛି ଯଦି ଆପଣ ଅଜିତ ହୁଅନ୍ତି ତେବେ ହାଉ ଉଡ୍ କିପରି ଆପଣ ବାପାଙ୍କ ଉପରେ ଟ୍ରିଟ୍ କରିବେ? I will never ill treat my father. I must respect and take care of him always. ମୁଁ ତାଙ୍କର ଭଲ ଦେଖ ଦେହଭାଲ କରିବି, ତାଙ୍କୁ ସବୁବେଳେ ସମ୍ମାନ କରିବି। What is the moral of the story? Moral story, ଷ୍ଟୋରିର ମୋରାଲଟା କ'ଣ ରହୁଛି? You get back one day what you put in. You get back one day, ଦିନେ ନା ଦିନେ ତୁମେ ବି ସେ ପରିସ୍ଥିତିକି ଆସିବ, what you put in, ସେତେବେଳେ ତୁମର ସିଚୁଏସନ୍ କ'ଣ ଦରକାର ସେ ପିଲାମାନେ କହୁଛି। ତାପରେ ଦେଖିବା କ'ଣ କହିଛି question. Make sentence by using following word. ମାନେ ଆମେ ବାକ୍ୟ ଗଠନ କରିବା, ସେ ୱାର୍ଡ଼କୁ ଦେଖିକି ଗୋଟେ ସେଣ୍ଟେନ୍ସ ତିଆରି କରିବା। ଦେଖିବା କ'ଣ କହିଛି 2 ନମ୍ବର କୋଶ୍ଚିନ୍। ଦେଖିବା ପିଲାମାନେ।
ଦେଖ ପିଲାମାନେ, make sentence by using the following words. First ଏଠି ପ୍ଲେଟ୍। ପ୍ଲେଟ୍କୁ କହି କ'ଣ କହିଛନ୍ତି ନା "I love Paris in my plate." Break କ'ଣ? "I break the egg to make an omelette." ତ ଏଇଆ ରହିଛି ତାର କ'ଣ ପ୍ଲେଟ୍ ଆଉ ବ୍ରେକ୍ର ୱାର୍ଡ଼ସ୍, ମାନେ ୱାର୍ଡ଼ସକୁ ଲଗେଇ ବାକ୍ୟ ଗଠନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, read the following poem and answer the questions given below. ତଳେ ଦିଆଯାଇଥିବା ଫଲୋ ପୋଏମ୍କୁ ଦେଖ ଆଉ ତାର ଆନ୍ସରଟା ଉପରେ କୋଶ୍ଚିନ୍ ଥିବା ଉପରେ ତାର ଆନ୍ସରଟା ଲେଖ। କେତେ ମାର୍କ ଲେଖା ପିଲାମାନେ? 2 ମାର୍କ ଲେଖା। 2 ମାର୍କ ଲେଖା, ପାଞ୍ଚଟା କୋଶ୍ଚିନ୍ ଅଛି, ତାମାନେ 10 ମାର୍କ ଟୋଟାଲ ଉପରେ। ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟର ଲଗେଇ କୋଶ୍ଚିନ୍ କ'ଣ ଅଛି ପ୍ୟାରାଗ୍ରାଫଟା ଦେଖିବା। Talents, the real talents, gift of a God to the children. Someone is gifted the talent, the talent of singing nice, the hearing of a beautiful music, the perfection of sound clarity, the sound vibration so nice. Talent, the talent of drawing, drawing beautiful pictures of natures, the people, animals in such beautiful canvas. ତ ପିଲାମାନେ, ତମର ଟ୍ୟାଲେଣ୍ଟ ଲଗେଇ ଗୋଟେ ପୋଏମ୍ଟା ପଢ଼ା ହେଇଗଲା। ତାପରେ ଦେଖିବା କୋଶ୍ଚିନ୍ କ'ଣ ଅଛି, ତାର ଉପରେ ଆନ୍ସର ଲେଖିବା। ପିଲାମାନେ, ଦେଖିବା କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, ଆଉ ଟିକେ ଅଛି। The quality of talent here supreme, where a child is got it liberally for the family and people of the world. Through their talents acquired, they create the world so happiest. ତାପରେ ଗ୍ରାଣ୍ଡ ଧରନ ନେୟାର ପୁଲିଂ ତାଙ୍କ ଦ୍ୱାରା ଲେଖା ହେଇଥିଲା। Who is the poet of poem? Name the କ'ଣ ପିଲାମାନେ କହିଛି ଟାଇଟେଲ୍ ଅଫ୍ the poem କ'ଣ? ଗ୍ରାଣ୍ଡ ଧରନ ନାୟର ପୁଲିଂ ହେଉଛନ୍ତି କ'ଣ ନା ଲେଖକ is the of the poem and the title of the poem is Talent. ପୋଏମ୍ର ନାଁଟା କ'ଣ ନା ଟ୍ୟାଲେଣ୍ଟ। ତ ନେକ୍ସଟ କ'ଣ ଅଛି କୋଶ୍ଚିନ୍ ଦେଖିବା। ତାପରେ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଅଛି କ'ଣ ନା what kind of talents do the children have in this poem? କେଉଁ ପ୍ରକାର ପିଲାମାନେ ଏ ପୋଏମ୍ରେ ଅଛନ୍ତି? The children have the talent of singing and drawing in this poem. ଗୀତ ଗାଉଥିବା ଆଉ ଚିତ୍ରାଙ୍କନ କରୁଥିବା ପିଲାମାନେ ଏ ପୋଏମ୍ରେ ଅଛନ୍ତି। How do the children create a happy world? The children have a different talents. Through their talent they can make a happiest world. What kind of talent do you have? Written down any two. I play cricket good. ତ ପିଲାମାନେ, ଟୋଟାଲ ଉପରେ କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖାଯିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what do you think the most talented child in your class and why? Ram is a very talented boy because he can remember more words in a seconds. ମାନେ ସେ କହୁଛନ୍ତି ଯେ ତୁମ କ୍ଲାସ୍ରେ ଏମିତି କିଏ ଅଛି ଯେ ପୁରା ଟ୍ୟାଲେଣ୍ଟେଡ଼ ଆଉ ସେ କ'ଣ ପାଇଁ ଟ୍ୟାଲେଣ୍ଟେଡ଼? ତ ରାମ ଗୋଟେ ଟ୍ୟାଲେଣ୍ଟେଡ଼ ପିଲା, କାହିଁକି ନା ସେ କିଛି ସେକେଣ୍ଡ ଭିତରେ ବହୁତ କିଛି ୱାର୍ଡ଼ ସେ ମନେ ରଖିପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖ, read the passage and answer the questions that below that follow. ମାନେ ପ୍ୟାସେଜକୁ ଦେଖିବ, ପ୍ୟାସେଜକୁ ପଢ଼ିବ, ତାର ଆନ୍ସରଟା ତଳେ ଦିଆଯାଇଥିବା କୋଶ୍ଚିନ୍ ତାର ଆନ୍ସରଟା ଲେଖିବ। ତ ପିଲାମାନେ, ତିନିଟା କୋଶ୍ଚିନ୍, ତିନି 1 ମାର୍କ ଲେଖା, 3 ମାର୍କ ଟୋଟାଲ ଉପରେ। The headman was full of remorse and say for having thought all the old people are useless. He thanked Taro and showered him with gifts and is gathering of all the peoples the village. He gladly honored the grandmother whose wisdom had saved the village. So what made the old man feel ashamed? The old man was feeling ashamed as he thought all the old people useless. ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, why was the grandmother honored? Taro's grandmother saved the village by କ'ଣ? ବାଇ ପିଲାମାନେ କ'ଣ କହିଛି ନା using her knowledge and wisdom, so she was honored. Taro's grandmother saved the village, ଭିଲେଜକୁ ବଞ୍ଚେଇଲା କାହା ଦ୍ୱାରା? ତାର ନଲେଜ ଦ୍ୱାରା ବଞ୍ଚେଇଲା। So she was honored. How will you feel when your grandmother is honored? I will be very happy and delight when my grandmother is honored. ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତିନିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ କହିଛି enclose the correct answer. Correct answer ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ପାଞ୍ଚଟାର 1 ମାର୍କ ଲେଖା। In a traffic red light, you can keep going if the path looks clear. ଯେତେବେଳେ ରେଡ୍ ଲାଇଟ୍ ଦେବ ସେତେବେଳେ ତୁମେ କ'ଣ କରିବ? ଯିବ ନା ରହିବ ନା ଅଟକିବ? କ'ଣ ପିଲାମାନେ କରିବ? ପିଲାମାନେ, you must stop and wait for turns green. ପିଲାମାନେ, ଏଇଟା ଦେଖ, ଏଇଠୁ ଆନ୍ସର ତୁମର ପାଇଗଲା। ରେଡ୍ ଲାଇଟ୍ ଯେତେବେଳେ ଜଳୁଥିବ ତୁମେ ସେତେବେଳେ ରହିଯିବ, ଯେତେବେଳେ ଗ୍ରୀନ୍ ଜଳିବ ତୁମେ ସେତେବେଳେ ଯିବାକୁ ଚେଷ୍ଟା କରିବ, ବଟ୍ ଯିବ।
ତାପରେ ଅଛି ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବି କ୍ୱେଶ୍ଚିନ୍ ଅଛି, while walking you can cross the road only. ଯେତେବେଳେ ତୁମେ ରୋଡ଼ କ୍ରସ୍ କରୁଛ, ସେତେବେଳେ ତୁମେ କ'ଣ କରିବା ଦରକାର? At anywhere, near the signals, at zebra crossing, none. ଯେତେବେଳେ ବି ଆମେ ରୋଡ଼ କ୍ରସ୍ କରୁଛେ, ସେତେବେଳେ ଜେବ୍ରା କ୍ରସିଂକୁ ଦେଖି ରୋଡ଼ କ୍ରସ୍ କରିବା। ତାପର କ୍ୱେଶ୍ଚିନ୍ କ'ଣ ଅଛି? ତାପର କ୍ୱେଶ୍ଚିନ୍ ଅଛି, what do you observe the month of January? ଆମେ ଜାନୁଆରୀ ମାସରେ କ'ଣ ଅବଜର୍ଭ କରିଥାଉ? Road safety week, prevention of blindness week, vigilance awareness week, Fit India week. ଆମେ କ'ଣ ଅନୁଭବ କରିଥାଉ ନା road safety week. Road safety ୱିକ୍ଟା ଆମେ ପାଳିଥାଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which service can we get by dialing 108? 108ରେ call କଲେ ବା 108ରେ କଲ୍ କଲେ କେଉଁ ସର୍ଭିସ୍ ଆମକୁ ମିଳିଥାଏ? Fire service, health service, police service, none of the above. ତ ପିଲାମାନେ, ହେଲ୍ଥ ସର୍ଭିସ୍ ଆମକୁ ମିଳିଥାଏ। କେଉଁ ସର୍ଭିସ୍? ହେଲ୍ଥ ସର୍ଭିସ୍, ମାନେ ସ୍ୱାସ୍ଥ୍ୟ ସମ୍ପର୍କିତ ଆମ୍ବୁଲାନ୍ସ ଆମ ପାଖକୁ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, what are the cause of road accident? Road ଆକ୍ସିଡେଣ୍ଟର କାରଣ କ'ଣ? Over speeding, unmindful walking, drunk and drive, all the above. ମାନେ ପିଲାମାନେ, ଆ ଭିତରୁ କିଏ କାହା ଦ୍ୱାରା ଆମ ରୋଡ଼ ଆକ୍ସିଡେଣ୍ଟ ହେଇଥାଏ? ଓଭର ସ୍ପିଡ଼ିଂ ମାନେ ଆମେ ଯଦି ସ୍ପିଡ଼ରେ ଗାଡ଼ି ଚଲାଇବା, ଅନମାଇଣ୍ଡଫୁଲ୍ ୱାକିଂ ଆମେ ଯଦି ଅନ୍ୟମନସ୍କ ହେଇକି ରାସ୍ତାରେ ଚାଲିବା, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମାନେ ଆମେ ଯଦି ମଦ୍ୟପାନ କରି ଗାଡ଼ି ଚଲାଇବା। ଆ ଭିତରୁ ସବୁ ଯାକ ହେବ ପିଲାମାନେ। ତିନିଟା ଯାକ ଦ୍ୱାରା ଆମେ ଯଦି କରିବା, ତାହେଲେ ଆମର କ'ଣ ହେବ ପିଲାମାନେ? ଆକ୍ସିଡେଣ୍ଟ ହେବ ରୋଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। Read the passage and fill up the blanks choosing appropriate words from the bracket. Listened, high pitched music, light, banana. ପିଲାମାନେ ଦେଖ, ପାଞ୍ଚଟା ଡ୍ୟାସ୍ ପୂରଣ ଅଛି। ପାଞ୍ଚଟା କଲେ 5 ମାର୍କ ପାଇବ, ଗୋଟେ 1 ମାର୍କ ଲେଖା। ତୁମର ପିଲାମାନେ ଲେଖା ହେଇଯାଇଛି। Herstein's theory was the plants definitely react to music. In his experiment we used two banana plants. He gave both plants and same light, heat and water, but once one of the plant listened to some music for about an hour a day. This music in fact was a he କ'ଣ ପିଲାମାନେ, high pitched humming sound. He found that this plant grew faster. ତାପରେ କ'ଣ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, do as directed. 6 number question, change the noun into adjective. Example ହେବ କ'ଣ ନା courage, courageous, adventure, adventurous. Form words by joining two words, scare and crow, scarecrow, birth and right, birthright. ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, write down the any term of the following words. Fast, slow, ending, starting. ତ ଫାଷ୍ଟ ଦେଖ ତାର କ'ଣ ଅଛି। ଫାଷ୍ଟ ପାଇଁ ସ୍ଲୋ ହେବ, ଏଣ୍ଡିଂ ପାଇଁ ଷ୍ଟାର୍ଟିଂ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଅଛି, encircle the correct word of the phrase look after. Look after ପାଇଁ take care, search see of a word in dictionary. କ'ଣ ହେବ ଭିତରୁ? ଟେକ୍ କେୟାର ହେବ ଆନ୍ସର। ପିଲାମାନେ, କ'ଣ ହେବ? Take care. Next question କ'ଣ ଅଛି ଦେଖ। ତାପର କ୍ୱେଶ୍ଚିନ୍ କ'ଣ ଅଛି ନା, is the two sentence using but. କ'ଣ ଅଛି? Trolley can speak well, search can not sing songs, Oli can speak but can not sing songs. ତ ପିଲାମାନେ, ଆର ଆନ୍ସର କ'ଣ ହେବ? ଜଏନ୍ ଟୁ ସେଣ୍ଟେନ୍ସ ଯେଉଁ କହିଛି, ତାର ଆନ୍ସର ହେବ ଏଇଆ ପିଲାମାନେ, Oli can speak but can not sing songs. Next question କ'ଣ ଅଛି, ତାର ଆନ୍ସର କ'ଣ ଦେଖିବା। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ସହଜ ହେଇଗଲା। ପ୍ରଶ୍ନ ସହିତ ଉତ୍ତର ଆମେ ନେଇକି ଆସିଛୁ। ତ ଭିଡ଼ିଓଟି ଲମ୍ବା ହେଲେ ବି ପିଲାମାନେ ତୁମେ ଦେଖିବ, ତୁମେ ସ୍କିପ୍ କରିବନି। ଆଉ ଆମ ଚ୍ୟାନେଲକୁ ପିଲାମାନେ ନିଶ୍ଚୟ ସବସ୍କ୍ରାଇବ୍ କର, କାରଣ ବହୁତ କଷ୍ଟ ଲାଗିବ କୋଶ୍ଚିନ୍ ସହିତ ଉତ୍ତର କରିବାକୁ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, use connect from do in the given space. I have already, do use କଲେ କ'ଣ ହେବ? Done. I have already done this work. ତାପରେ କ୍ୱେଶ୍ଚିନ୍ ଅଛି, make a question to get the sentence given. Farmer make the scarecrow to scare the birds and animals. Who makes scarecrow to scare the bird and animals? Next question କ'ଣ ଅଛି ଦେଖ। ନେକ୍ସଟ ଅଛି, find the words related to music hidden inside the box and circle them. ତ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଏକ ପାଞ୍ଚଟା ୱାର୍ଡ଼ ବାହାର କରିବ, 5 ମାର୍କ। ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ମ୍ୟୁଜିକ୍, ତାକୁ ବାହାର କରିକି ତାପରେ ଗୋଲ ବୁଲାଅ। ପିଲାମାନେ ଦେଖ, ଏଠି ମ୍ୟୁଜିକ୍ ଲେଖା ହେଇଛି, MUSIC, music, ତାପରେ ରିଦିମ୍। ରିଦିମ୍ ପିଲାମାନେ ଜାଣିଥିବ, ରିଦିମ୍ ଏଠି ବି ଅଛି, ଲ୍ୟାରିକ୍ ବି ଏଠି ଅଛି, ସଙ୍ଗ ବି ଏଠି ଅଛି। ଆଉ କ'ଣ ପିଲାମାନେ ଅଛି? ଗିଟାର ଅଛି, ତାବଲା ଅଛି। ତ ପିଲାମାନେ, ପାଞ୍ଚଟା ୱାର୍ଡ଼ ମୋର ବାହାରିଗଲା, 5 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଟ୍ରାନ୍ସଲେଟ୍ ଇଣ୍ଟୁ ଓଡ଼ିଆ।
ପିଲାମାନେ, କହିଛି ମୋ ଦେଶର ନାମ ଜଗତ, 5 ମାର୍କ, ପାଞ୍ଚଟା question. The name of my country is Bharat. ଏହା ଏକ ଖୁବ୍ ସୁନ୍ଦର ଦେଶ। It is a very beautiful country. ଏହା ଏକ ଗଣତାନ୍ତ୍ରିକ ଦେଶ। It is a democratic country. ପୃଥିବୀର କ'ଣ କହିଛି? ଏହା ଏକ ସପ୍ତମ ବୃହତ୍ତମ ଦେଶ। It is the seventh largest country in the world. Next question କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ବ୍ରାକ୍ ବ୍ରେକ୍, ସରି, ବ୍ରେକ୍ କହିଛି। ବ୍ରେକ୍ କହିଲେ କ'ଣ କହୁଛି? ତାମାନେ ଏଇଟା ଆମର ଥିଲା ପୂର୍ବର। ସରି ପିଲାମାନେ, ଏଇଟା ଦେଖ, read the following poem, ଏଇଟା ଆମର ଗଲା। ତ ସରି ପିଲାମାନେ, ଆମେ ଟୋଟାଲ୍ ଉପରେ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ପ୍ରତ୍ୟେକ କୋଶ୍ଚିନ୍, ଆଠଟା କୋଶ୍ଚିନ୍ ଆମେ ଦେଖିଥିଲେ, ଆଠଟା କୋଶ୍ଚିନ୍ ଆମେ ପିଲାମାନେ ଡିସ୍କସନ୍ କରିଦେଲେ। ଦେଖ ପିଲାମାନେ, ଏଠି କୋଶ୍ଚିନ୍ ନମ୍ବର ଥିଲା ଆଠଟା, ଆମେ ଆଠଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେ ଫୁଲି ଭାବରେ। ତ ତାର ଆନ୍ସର୍ ବି ଲେଖିଲେ ପିଲାମାନେ। Very very important, 100% real question. ତ ଦେଖ ପିଲାମାନେ, ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଜୟ ଜଗନ୍ନାଥ।